ଆଳୁ ପିଆଜ ଛଡ଼ା ବାକି ସବୁ କଞ୍ଚା ପନିପରିବା ଦର ପାଖାପାଖି 60ରୁ 70 ଟଙ୍କା ଉପରେ ରହିଛି ଏବଂ 100 ଟଙ୍କା ମଧ୍ୟ କ୍ରସ୍ କରିସାରିଲାଣି। ବିଶେଷ କରି ଯଦି ଦେଖିବା, ଟମାଟୋ ଦର ପ୍ରଥମେ ବଢ଼ିଥିଲା, 100ରୁ 120 ଟଙ୍କା ବିକ୍ରି ହେଉଥିଲା ଏବଂ ଏହାପରେ ବିଭିନ୍ନ କଞ୍ଚା ପନିପରିବାର ଦର ବଢ଼ି ରହିଛି। ଏପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆସିପାରିନି। ପାଖାପାଖି 10 ଦିନ ହେଲାଣି ଏଇଭଳି ଉଚ୍ଚା ଦର ରହିଛି। ଆମ ସହିତ ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି ଦେବେନ୍ଦ୍ର ସାହୁ, ଆମେ ତାଙ୍କ ସହିତ ଆଲୋଚନା କରିବା। ଦେବବାବୁ, ପାଖାପାଖି 10 ଦିନ ହେଲାଣି ଆମେ ଦେଖୁଛୁ ଦର ଏଇଭଳି ରହିଛି। ପ୍ରାୟତଃ ସବୁ କଞ୍ଚା ପନିପରିବା 100 ଟଙ୍କା, 100 ଟଙ୍କା ଉପରେ ମଧ୍ୟ ହେଲାଣି। କ'ଣ ଅସୁବିଧା ହେଉଛି?
ନାଇଁ, ଆଗରୁ ଆମେ କହିଥିଲୁ ଯେ ବର୍ଷାର ପୁରା ଅଭାବ, ଯେଉଁ ଆକାରରେ କି ଆମ ଓଡ଼ିଶାରେ ଯେଉଁ ଜାଗାରେ ଫସଲ ସବୁ ହେଉଛି, ସେ ଅନୁଗୁଳ ହଉ, ବରଗଡ଼ ହଉ, ସମ୍ବଲପୁର ପଶ୍ଚିମାଞ୍ଚଳ ଲଗେଇ ଏପଟ ସାଇଡ଼୍ କେନ୍ଦୁଝର ଲଗେଇ ବର୍ଷା ଟୋଟାଲି ନାହିଁ। ଥରେ ବର୍ଷା କେବେ କମ୍ ଟିକେ ହେଇଯାଇଛି, ନହେଲେ ବର୍ଷା ହେଉନି। ତ ସେ ଦୃଷ୍ଟିରୁ ଲୋକାଲ ଫସଲ ଆସୁନି। ତାପରେ ଆମେ ନିର୍ଭର କରୁଛୁ ଓଡ଼ିଶାର ବାହାର ଅଲଗା ରାଜ୍ୟ ଉପରେ। ଧରନ୍ତୁ ବିଲାତିଟା ବେଙ୍ଗଲୋରରୁ ଆସୁଛି, ତ ସେଠି ବି ପ୍ରଡକ୍ସନ୍ ତାଙ୍କର ନାହିଁ। ସେ ଗୋଟିଏ ଜାଗାରେ ସାରା ଭାରତବର୍ଷ ତାରି ଉପରେ ଡିମାଣ୍ଡ। ତେଣୁ ତାଙ୍କ ଫସଲ ବାହାରିବାକୁ ତାଙ୍କର ସେଇ ଅବସ୍ଥା, ତାଙ୍କର ଫଳନଟା ବାହାରି ପାରୁନି। ସେକେଣ୍ଡ ଫସଲ ବାହାରିବ ଆଉ ସେ ଲାଗିବ ଆହୁରି 15-20 ଦିନ। ଆମେ ଯାହା ଆଶା କରୁଥିଲୁ ସେଇଭଳି ସ୍ୱାଭାବିକ ଅବସ୍ଥା, ବର୍ଷା ନେଇ, ବହୁତ ଖରା। ଆଚ୍ଛା, ବେଙ୍ଗଲରେ ଯେଉଁ ଜିନିଷ ସବୁ ଆସୁଥିଲା ପରିବା, ସେ ମଧ୍ୟ ସଫିସିଏଣ୍ଟ ଆସିପାରୁନି, ଆଉ ସେଠି ମଧ୍ୟ ଫଳନଟା କମ୍ ଅଛି। ତୃତୀୟରେ ଏଇ ଯେଉଁ ବିଲାତି କଥା କହିଲେ, ବିଲାତିଟା ତ ବାଙ୍ଗାଲୋର ପରେ ନାସିକ ବାହାରିବାରୁ ଅଗଷ୍ଟ ହେବ। ସେଥିରୁ ସେକେଣ୍ଡ ଫସଲକୁ ଆମେ ଅପେକ୍ଷା କରିବା। ଆମେ କହୁଛୁ ବର୍ଷା ତ ହେଉନି ଏପର୍ଯ୍ୟନ୍ତ, ଏତେ ଖରା ରହୁଛି। ଏଇ ଯେଉଁମାନେ ପୋଟଳ କିଛି କିଛି ନେଇକିରି ଆସୁଛନ୍ତି, ସେମାନେ କହୁଛନ୍ତି ଆଜ୍ଞା ଏତେ ବର୍ଷା ଯଦି ନହେବ ତାହେଲେ ଆପରେ ଆଉ ଟୋଟାଲି ଗଛ ସବୁ ନଷ୍ଟ ହେଇଯିବ, ସବୁ ଜଳିଯିବ। ତେଣୁ ଏଇଭଳିଆ ଅବସ୍ଥା ହେଇଲାଣି। ଆମେ ବର୍ଷା ଉପରେ ନିର୍ଭର କଲେ କିଛି କିଛି ଫସଲ ଆସିବ, କାହିଁକିନା
ଆମ ରାଜ୍ୟରେ ଫସଲ ବର୍ତ୍ତମାନ କିଛି ନାହିଁ, କଞ୍ଚା ପନିପରିବା କୋଉଠି ନାହିଁ।
ନାଇଁ, ଇଏ 20% ମାନେ ସଫିସିଏଣ୍ଟ ନାହିଁ, ଏ 20% ଭଳିଆ ବାହାରୁଛି, ସିଏ କୁଆଡ଼ିକି ଯୋଗେଇବ? ତାପରେ ବାହାରୁ ଯେଉଁ ଆସୁଛି ଦାମ ଅଧିକା, ଆଉ ଏଠି ଯେଉଁ 20% ସେଠି ପଏଣ୍ଟରେ ଦାମ ଅଧିକା, ଆଉ ସେଠି ବି ଅଧିକା କହିଲା ବେଳକୁ ଏଠି
ବାହାର ରାଜ୍ୟରୁ କେତେ ଗାଡ଼ି ଆସୁଥିଲା ଛତ୍ରା ବଜାରକୁ ଡେଲି, ଏବେ କେତେ ଗାଡ଼ି ଆସୁଛି?
ବିଲାତି 5-6 ଗାଡ଼ି ଆସେ, ଏଇ ଯେଉଁ କଞ୍ଚା ପରିବା 8-10 ଗାଡ଼ି ଆସେ। ଆଉ ଦେଖିଲା ବେଳକୁ ଇଏ ଗାଡ଼ି 2 ଗାଡ଼ି ଭିତରେ ବିଲାତି ଆସୁନି, କଞ୍ଚା ପରିବା ସେଇ 2 ଗାଡ଼ି, ମାନେ ପାର୍ଟ ଲୋଡ଼ ଏମିତି ହେଇକିରି ଆସୁଛି। ତାପରେ ଧୀରେ ଧୀରେ ଆସିଲେ ସଫିସିଏଣ୍ଟ ଆସିଗଲେ ରେଟ୍ଟା କମିବ। କିନ୍ତୁ କେଉଁଠି ତ ଅତ୍ୟଧିକ ବର୍ଷାରେ ନଷ୍ଟ ହେଉଛି, ତ କେଉଁଠି ବିଲକୁଲ ବର୍ଷା ନାହିଁ। ଥରେ ଅତ୍ୟଧିକ ବର୍ଷା ହେଇଯାଉଛି, ଯେମିତି ଆସାମରେ ବନ୍ୟା ହେଇଗଲାଣି, ଗୁଜୁରାଟରେ ବନ୍ୟା ହେଇଗଲାଣି, ଏସବୁ ଜାଗାକୁ ପୁଣି ପରିବା ଦରକାର ଅଛି, ସେମାନେ ଟାଣୁଛନ୍ତି। ତେଣୁ ପରିବାଟା ସର୍ଟ ଅଛି, ତେଣୁ ନିଶ୍ଚୟ ସେଠି ରେଟ୍ ବଢ଼ିଲେ ଏଠି ରେଟ୍ ବଢ଼ିବ। ଆଉ ଏଠି ଆମକୁ ବର୍ଷା ହେଲେ ଆମେ ଯାହାକୁ, ବର୍ଷା ତ ହଉନି, ଆକୁ ବର୍ଷା କରିବ କରେଇବ କିଏ? ତେଣୁ ଏଇ ଯେଉଁ ପାଗର ଯେଉଁ ପ୍ରତିକୂଳ ଅବସ୍ଥା, ସେଥିପାଇଁ ଏ ଅବସ୍ଥା ହେଇଛି।
ଆଗକୁ ମଧ୍ୟ ଏଇଭଳି ରେଟ୍ ରହିବ ପାଖାପାଖି,
ହଁ, 15-20 ଦିନ ଅବିକା ଆମେ ଯାହା ଦେଖୁଛୁ, ବର୍ଷା 2-3 ଥର ନହେଲା ପର୍ଯ୍ୟନ୍ତ କିଛି ଆଉ କହିବି ହଉନି। ବର୍ଷା ହେଇ ତ ଲଘୁଚାପ କହୁଛି, ହେଲାନି କିଛି। ପୁଣି କହିଲେଣି 8-10 ତାରିଖ, 8-10 ତାରିଖ ପୁଣି ସେ ଯାଏ ଅପେକ୍ଷା କରିବାକୁ ପଡ଼ିବ। ବର୍ଷା ହେଲା ରେଟ୍ ଏଇଭଳି ଚାଲିବ।
ରେଟ୍ ଏଇଭଳି ରହିବ। ସ୍ନିଗ୍ଧା, ଶୁଣୁଥିଲେ ଯାହା ବ୍ୟବସାୟୀ ସଂଘର ସମ୍ପାଦକ ଆମ ସହିତ ଆଲୋଚନା କରୁଥିଲେ, ଯାହା କହୁଥିଲେ କି ଆଗାମୀ 10ରୁ 15 ଦିନ ପର୍ଯ୍ୟନ୍ତ ରେଟ୍ ଏଇଭଳି ରହିବ ଏବଂ ପ୍ରତ୍ୟେକ ପନିପରିବା ଯେହେତୁ 100 ଟଙ୍କା ପାଖାପାଖି ରହିଛି, କିଛି ପନିପରିବା ମଧ୍ୟ 100 ଟଙ୍କା ଉପରେ ମଧ୍ୟ ରହିଛି। କାହିଁକିନା ଯେଉଁ ବର୍ଷା ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଛି, ଯେହେତୁ ସ୍ୱଳ୍ପ ବୃଷ୍ଟି ହେଉଛି ସେଥିପାଇଁ ଦର ବଢ଼ିଛି ଏବଂ ଯେଉଁ ବାହାରୁ ଆମଦାନୀ ଯେତେବେଳେ ପରିବା ଗୁଡ଼ିକ କରାଯାଉଛି ସେଠି ଯେହେତୁ ଦର ଉଚ୍ଚା ରହିଛି, ସେଥିପାଇଁ କଟକ ଛତ୍ର ବଜାରରେ ମଧ୍ୟ ପରିବା ଦର ଢେର ଅଧିକା ରହିଛି।
ଦେଖନ୍ତୁ, ମାନେ ରେଟ୍ର ନିୟନ୍ତ୍ରଣ କ'ଣ, ଏଠି ଓଡ଼ିଶାରେ କିଛି ପରିବା ସେଭଳି ଭାବରେ ନାହିଁ, ବର୍ଷା ତ ନାହିଁ। ଆଉ ଆମେ ବାରମ୍ବାର କହି ଆସିଛୁ, ବର୍ଷା ହେଲା ପରେ କିଛି ପରିବା ଫସଲ ବାହାରିବ। ବର୍ଷା ହଉନି, ଆଉ ଲଘୁଚାପ ହେଉଛି, ପୁଣି ଦେଖିଲା ବେଳକୁ ହେଲାନି କିଛି, ପୁଣି କହିଲେଣି 8-10 ତାରିଖ, ଏମିତି ଗଡ଼ି ଗଡ଼ି ଯାଉଛି। ଆମେ ଯେଉଁ 15-20 ଦିନ ଟାର୍ଗେଟ୍ ଦେଉଛୁ, ତା ଭିତରେ ବର୍ଷା ହେଉନି। ବର୍ଷାଟା ହେଲେ ତାକୁ 8-10 ଦିନ 15 ଦିନ ଲାଗିବ ନା ଜିନିଷଟା ବାହାରିବା ପାଇଁ। ତେଣୁ ବର୍ଷା ହେଉନି, ଲୋକାଲ ପରିବା ବିଶେଷ ନେଇ ଯାହା ଅଛି ସବୁ ଦାମ ଅଧିକା। ଆଚ୍ଛା, ବାହାର ରାଜ୍ୟକୁ ଆମେ ନିର୍ଭର କରୁଛୁ, ବିଲାତି ବାଙ୍ଗାଲୋରରେ, ସେଠି ରେଟ୍ଟା କେତେବେଳେ ଯଦି ଆମଦାନୀ ଟିକେ ଯାଉଛି ଖସୁଛି ରେଟ୍, ନହେଲେ ନାହିଁ। ଯେତେବେଳେ ପୁଣି ଆମଦାନୀ ହେଉନି, କାହିଁକିନା ସେଠି ବି ସର୍ଟେଜ୍ ଅଛି। ଅବିକା ଆସାମ ଆଉ ଗୁଜୁରାଟ ବନ୍ୟା ହେଇଯିବା ଫଳରେ ସିଆଡ଼େ ବି କିଛି କିଛି ପରିବା ଟାଣୁଛି। ତା ପରିବା ମାନେ ଅଲ୍ ଇଣ୍ଡିଆରେ ଦେଖିଲା ବେଳକୁ ସବୁ ଜାଗାରେ ଏଇଭଳି ସ୍ଥିତି। ତେଣୁ ବେଙ୍ଗଲରୁ ଯେତେ 8-10 ଗାଡ଼ି ଆସୁଥିଲା ପରିବାପତ୍ର, ସିଏ ଆସୁନି, 2-3 ଗାଡ଼ି ଭିତରେ ଆସୁଛି। ବିଲାତି 5-6 ଗାଡ଼ି, ସିଏ ଗାଡ଼ି ଦେଢ଼ ଗାଡ଼ି ଆସୁଛି। ଏତେ ଦାମରେ ବି ଖରିଦାର କେହି ନେଉନାହାନ୍ତି, ବ୍ୟବସାୟୀ ବି ଆଣିକି ସିଏ ବି ହଇରାଣ ହେଉଛନ୍ତି, ମାନେ ବିକ୍ରି ହେଉନି, ରହିଲେ ସେଟା ନଷ୍ଟ ହେଇଯାଉଛି, ସଡ଼ିଯାଉଛି। ତେଣୁ ବର୍ଷା ନହେଲେ, ସ୍ୱାଭାବିକ ବର୍ଷା, ଅତ୍ୟଧିକ ବର୍ଷା ହେଲେ ତ ପୁଣି ଧୋଇଯିବ। ତେଣୁ ଯେଉଁଭଳିଆ ଗରମ ହେଉଛି, ତା ଦେହରେ ଗଛ ସବୁ ନଷ୍ଟ ହେବା ଉପରେ ହେଲାଣି। ବର୍ଷା ନହେଲେ ଆଉ ଦ୍ୱିତୀୟ ରାସ୍ତା କିଛି ନାହିଁ। ଇଏ ତ ଆଉ ଲଗେଇଦେଲେ ସାଙ୍ଗେ ସାଙ୍ଗେ ହେବନି।
ଏ ଯେଉଁ ବାଇଗଣ ହଉ, ତମର ଏ ଯେଉଁ ଭେଣ୍ଡି ହଉ, ସେ ପୋଟଳ ହଉ, କିନ୍ତୁ କେବଳ ଆଳୁ, ପିଆଜ, କଖାରୁ, ଭଣ୍ଡା ଇଏ ଗୋଟେ ପ୍ରକାର ଅଛି, ବନ୍ଧାକୋବି ଗୋଟେ ପ୍ରକାରରେ ଅଛି। ଏଗୁଡ଼ା ସବୁ ତାରି ଭିତରେ ରହିଛି 25-30 ଭିତରେ। ବାକି ତମର ବିଲାତି ହେଲା, ବିନ୍ ହେଲା, ଆଉ ସେ କ୍ୟାପ୍ସିକମ୍ ହଉ, କଞ୍ଚା ଲଙ୍କା ହଉ, ଇଏ ଟିକେ ଅଦା, ଏସବୁ ଟିକେ ଅଧିକା ରେଟ୍ ରହୁଛି। ତଥାପି ଏ ଜିନିଷ ବି ଆଡ଼ଜଷ୍ଟ ହେଇକି ଚାଲିପାରିବ, ଯେଉଁଟାକି ଆଳୁ ପିଆଜଟା ମେନ୍ ରହିଯାଉଛି, ଆଉ ତା ସାଙ୍ଗରେ କଖାରୁ, ଭଣ୍ଡା, ବନ୍ଧାକୋବି ଏଇଟା ସ୍ତରରେ ଅଛି 25।
ତ ଆମେ ପୁରା ବାହାର ରାଜ୍ୟ ଉପରେ ନିର୍ଭର କରୁ।
ପୁରା ଅଧିକାଂଶ ବାହାର ରାଜ୍ୟ ଉପରେ, କାହିଁକିନା ବିଲାତି ସେ ଗୋଟିଏ ଜାଗା, ତାପରେ ନାସିକ ଆସିବ ଅଗଷ୍ଟ ବେଳକୁ। ତାଙ୍କର ସେକେଣ୍ଡ ଫସଲ ବାହାରିବ, କ'ଣ ବାହାରିବ ସେ ଏପର୍ଯ୍ୟନ୍ତ ଜଣାପଡ଼ୁନି। ମାନେ ଫଳ କ'ଣ ହେଇଛି ସେ ବିଷୟରେ ବି କିଛି ତଥ୍ୟ ସେମାନେ ବି ଜାଣିପାରୁନି। ଖୋଳା ହେଲେ ବାହାରିବ, ସେଠି ବି ସେଇ ଅବସ୍ଥା ହେଇଛି। ମାନେ ନେଚରର ଇଏଟା ଯେଉଁ ଚେଞ୍ଜ ହେଇଯାଇଛି, ସେଥିପାଇଁ ଏଇ ଅବସ୍ଥାଟା ହେଇଛି।
ତ ରେଟ୍ ବର୍ତ୍ତମାନ ଏବେ କିଛି ହେବାର ନାହିଁ ଭାବୁଛନ୍ତି?
ନାଇଁ, ଏବେ କାହିଁ ଆମେ 15 ଦିନ ଭିତରେ ବର୍ଷା ନହେଲା ପର୍ଯ୍ୟନ୍ତ କିଛି ଆମେ କହିପାରୁନୁ। ବର୍ଷା ହେଇଗଲା ପରେ ଆମେ ଗୋଟେ ଆଶା କରିବା ଯେ ହଁ, 15 ଦିନରେ ଜିନିଷଟା ବାହାରି ଆସିବ, ମାନେ ଲୋକାଲ ଫସଲଟା ଆମର। ସେପଟ ସାଇଡ଼ରେ ବି କିଛି କିଛି ଆସିଲେ, ଲୋକାଲ ଫସଲ ବାହାରିଗଲେ, ସେମାନେ ଆସିଲେ ଅଟୋମେଟିକ୍ ଗୋଟେ ଲଢ଼େଇ ହେଲେ ଜିନିଷଟା ରେଟ୍ଟା ଟିକେ ଖସିବ। ତେଣୁ ଲୋକାଲର ତ କିଛି ହେଇପାରୁନି ନା। ସେ ଏଇ ଯେଉଁ ଆସୁଛନ୍ତି ସବୁ ପୋଟଳ ଫୋଟଳ ନେଇ ପଚାରନ୍ତୁ, କହିଲେ ଏତେ ଗରମ ଯେ ସେଥିରେ ତ ଆମେ ଆଉ ଇଏ କରିପାରୁନି ଗଛ।
ରେଟ୍ କେତେ ପାଖାପାଖି ଆଉ ରହିବ 10-15 ଦିନ ମାସେ?
ଆଉ 10 ଦିନ ଏଇ ରେଟ୍ ଯେଉଁ ଚାଲିଛି, କିଛି କିଛି କେତେଟା ଜିନିଷରେ କମିଛି, କିନ୍ତୁ ଆଉ କିଛି ଜିନିଷ ସେଇଭଳିଆ ରହିଛି। ସେଇଟା ଏଇ 15-20 ଦିନ ଲାଗିବ, ବର୍ଷା ହେଇଗଲା ପରେ କିଛି କିଛି ଜିନିଷ ଆସିଯିବ।